ହ୍ୟାଲୋ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ତ। ସକାଳୁ ସକାଳୁ ଟିକେ ଚା ମରା ହେଉଛି,
ଅମୁଲ ଚା।
ଅମୁଲ ଚା। କ୍ଷୀର ସରିଯାଇ ତ କ'ଣ କରିବା, ଅମୁଲ ଚା ଟିକେ ବାଡ଼େଇ ଦେବା। ଆଉ ଚା ଟିକେ ମାରିଦେଲେ ଟିକେ ସକାଳୁ ସକାଳୁ ଟିକେ ଚାଙ୍ଗା ଲାଗେ। ମୁଥୁ ଏଇଠି ବଇଛି, ସେପଟେ ତାର ଯେଉଁ ଘା ହେଇଥିଲା ସେପଟେ ଟିକେ ମେଡ଼ିସିନ ଲାଗି ହାଲକେଇକି, କିନ୍ତୁ ଅନୁଭବ ଦେଖୁଛ। ଆଉ କିଛି ଆଉ ମଣିଷ ଖିଆ ଜିନିଷ ତୋତେ କିଛି ଦିଆଯିବନି। ଡକ୍ଟର ଭାଇ ପୁରା ଷ୍ଟ୍ରେଟ୍ ମନା କରିଛନ୍ତି, ହ୍ୟୁମାନ୍ ଖାଦ୍ୟ ତ କିଛି ଦେବନି, ମାନେ ଏବେ ଦେବନି, ପରେ ତା ଖଣ୍ଡିଆ ଫଣ୍ଡିଆ ଟିକେ ଘା ଫା ଭଲ ହେଲା ପରେ ତାକୁ ପରେ ଦେଇପାରିବ। ତ ଆଜି ହେଲା ବୁଧବାର ନାଇଁ, ଆଜି କ'ଣ ଖାଇବୁ କହ?
ମୁଁ
हुकुम करो, आप जो हुकुम करोगे वो खाना बनेगा घर पे। କୁହ କଣଟା?
ବୋଉ ଆଇଁଷ ଖାଇବେନି ମୁଁ।
ଆବେ ହଁ ରେ, ବୋଉ ପା ଆଇଁଷ ଖାଇବନି।
ହଁ, ବୋଉ ଆଇଁଷ।
ଶୁଣୁ, ମତେ 10 ଦିନ ଆଉ କିଛି କହନା, 11 ତାରିଖ ପର୍ଯ୍ୟନ୍ତ, ରାକ୍ଷୀ ପୂର୍ଣ୍ଣମୀ ପରେ।
ଏ ହଁ ଯେ, ମୁଁ ଛାଡ଼, ଟୋଟାଲ ମୁଁ ଭୁଲି ଯାଇଥିଲି ବୋଉ ଆଇଁଷ ଖାଉନି ବୋଲି। ବାରମ୍ବାର ମନେ ପଡ଼ିଯାଉଛି ବୋଉ ବାରି ହେଲାଠୁ ବୋଉ କ'ଣ ଖାଇବୁ।
ମୋ ପାଇଁ ଆଇଁଷ ଛାଡ଼ିଛୁ।
ମୁଥୁ ବର୍ତ୍ତମାନ ତାର କଳା ପାଣି ସଜା କାଟୁଛି, ଚୌକିରେ ବସିଛି, ଢୋଳୁଛି କେମିତି ଦେଖୁଛ? ବୋଉ ଦେଖିକି ଢୋଳୁଛି ଦେଖ ସବୁବେଳେ।
ମୁଁ କହିଲି
ମୁଁ ଭିଡିଓଟା କରିଥିଲି, ସେଇଟା ୱେଷ୍ଟ
କାଲି ଯେମିତି ଭାଇ ଘୁଙ୍ଗୁଡ଼ି ମାରୁଥିଲା, ଆପଣ ତ ଭିଡ଼ିଓ ଦେଖିଥିବେ।
ହେଇଛି।
ସେ ଯେତେବେଳେ ବେଶୀ ଦୁଷ୍ଟ ହୁଏ ତାକୁ ଆମେ ଏମିତି ଚୌକିରେ ଛାଡ଼ିଦେଉ, ଚୌକିରେ ଛାଡ଼ିଦେଲେ ସେ ଓହ୍ଲେଇ ପାରେନି, ହେଲା, ଡେଇଁକି ଓହ୍ଲେଇ ପାରିବନି, ସେମିତି ରହିଲା। ଆଉ କାମ ତାକୁ ସରିଲା ପରେ ତାକୁ ପୁଣି ତଳୁ ଛଡ଼ାଯାଏ ନା କ'ଣ? ଏଇ ତ କଥା। ହଁ କହ, କହୁନୁ, ସବୁବେଳେ ଖାଲି ମୁହଁଟା ଶୁଖେଇକି ରହୁଛି, ତା ମୁହଁ ହିଁ ସେମିତିଆ। ତ କାଲି ଯେହେତୁ ଡକ୍ଟର ଆମର ମନା କରିଛନ୍ତି କିଛି ଖାଇବାକୁ, ତ ମାନେ ନର୍ମାଲ ବିସ୍କୁଟ ଫିସ୍କୁଟ ଦେବନି, ମୁଁ ବୋଉ ତା ମୁହଁ ଦେଖି ଦୟାକରି ଏଡ଼ି ଏଡ଼ି ବିସ୍କୁଟ ଦେଇଦିଏ, ମାନେ ଦେଉଥିଲା ଯେଉଁଟା, ଏବେ ମୁଁ ତା ମନା କରିଦେଇଛି।
ଚା
ବୋଉ ସେଟା ତା ମୁହଁ ସେମିତି ହେଲା, ପଗର ମୁଁ ତା ମୁହଁ ସେମିତି, ସେ ଏମିତି ନୁହଁ ଯେ ସେ ତୋତେ ପୁରା ନେଉର ବିସ୍କୁଟ ସେମିତି, ତା ମୁହଁଟା ସେମିତିଆ ହେଲା, ସେଇଟା ସେଇଥିପାଇଁ ପଗ୍ ଏତେ ସମସ୍ତେ ଲୋକ ବହୁତ ପସନ୍ଦ କରନ୍ତି।
ଟିଫିନ ଦଉନୁ।
ଆଉ ତମେ କହିବ, ମୋ ବୋଉ କହିବ ଦେଖ ଦେଖ ମନ ଦୁଃଖ କରି ମାଗୁଛି।
ଗୋଟେ ବୋଉ ନେଇ ତା ସାଙ୍ଗେ ଚଳିବ ଆଉ ତା ସାଙ୍ଗ ହେଇଯିବ ଗୋଟେ, ଆଉ
ମନ ଦୁଃଖ ହେଁ, ବୋଉ ଗୋଟେ ଆଣିଆ।
ସେ ତା ସାଙ୍ଗେ ଖେଳିବ ନା।
ବୋଉ କହିଲାଣି ମୁଥୁର ବାହାଘର କରିବା ପାଇଁ। ଏ କଥା ଆମର କାଲି ରାତିରୁ ପଡ଼ିଛି, ଯୋଉଠି ମୁଁ ଆପଣଙ୍କୁ କହିଥିଲି ଯେ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ତ ଗୁଡ୍ ନ୍ୟୁଜ୍ କ'ଣ କହିଦେବା ତାହେଲେ, କହିଦେବା
କହିଦେ।
ମୁଥୁ ପାଇଁ ପଞ୍ଜାବରୁ ଆସିବ କନିଆ।
ହେଁ।
ପଞ୍ଜାବରୁ ଆସୁଛି ମୁଥୁ ପାଇଁ କନିଆ।
ପଞ୍ଜାବ ହଉ, ପାକିସ୍ତାନ ହଉ, ଯାହା ହଉ, ଯୋଉଠୁ ପଞ୍ଜାବ ପାଖାପାଖି ପାକିସ୍ତାନ।
ତ ପ୍ଲାନ୍ ଏବେ ଚାଲିଛି ମୁଥୁର ଆଉ ଗୋଟେ ଫିମେଲ୍ ଆଣିବା ପାଇଁ। ତାର କାରଣ ହେଉଛି, ତମର ବୋଉ ଯେତେବେଳେ ସେପଟେ ମଙ୍ଗଳାବାର ରହୁଛି, ସୁମିର ମୋର ଆମେ ମୁଥୁକୁ ଏକଲା ଛାଡ଼ିକି କୁଆଡ଼େ ଯାଇପାରୁନୁ। କାରଣ ଆଇଲା ବେଳକୁ ସେ ତାର କାନ୍ଦି ବୋବେଇ ପୁରା ଉଚ୍ଛନ୍ନ କରିଦିଏ। ତା ସାଙ୍ଗ ଗୋଟେ, ତାର ଗୋଟେ ସାଙ୍ଗେ ଆସିଗଲେ ସେମାନେ ତାର ଦୁଇ ଜଣ ମସ୍ତ ରହିବେ। ତାର ମୋର ଜଣେ ଭାଇ ଅଛି, ତାଙ୍କ ଘରେ ମୁଁ ଦେଖି ତାଙ୍କ ଘରେ ଦୁଇଟା ତିନିଟା ପଗ୍, ସେମାନେ ତାକୁ ଘରେ ଛାଡ଼ି ଆରାମସେ ପୁରା ଯାଆନ୍ତି, ଗୋଟେ ଦିନ ପୁରା ବୁଲାବୁଲି କରି ଆସନ୍ତି। ଯେଉଁଟାକି ଏବେ ମୁଥୁ ଏକଲା ରହିଲାଠୁ ଟୋଟାଲି କରି ହେଉନି। ତ ଭାବୁଛୁ ମୁଥୁ ପାଇଁ ଗୋଟେ ଯଦି ମୁଥି ନେଇ ଆସିବା, ତାହେଲେ ସେ ତାର ଆରାମସେ ଏନଗେଜିଂ ରହିବ, ଆମେ ଟିକେ ବାହାରେ ଟିକେ ଆଟଲିଷ୍ଟ ବୁଲାବୁଲି କରିପାରିବା। ଆଉ ତ ସେଇ ଏବେ ପ୍ଲାନ୍ ଚାଲିଛି। ଏଇଟା ଥିଲା ଆମର ଗତକାଲିର ଯେଉଁ ଗୁଡ୍ ନ୍ୟୁଜ୍ କହୁଥିଲି, ଏଇଟା ହେଲା ଏଇ କଥା। ମୁଥୁର ଆଗକୁ ହବାକୁ ଯାଉଛି ବାହାଘର, ପୁରା 20 ଜଣ ଡାକି ବରଯାତ୍ରୀ ବି ହବ। ତ ଆଉ ଗୋଟେ କଥା, ମୋ ବୋଉ ସବୁଦିନ ଏବେ ବାପାଙ୍କ ସ୍ୱପ୍ନ ଦେଖୁଛି। କ'ଣ କ'ଣ ସେଦିନ ତ କହିଲେ କ'ଣ ମଠରେ ଯାଇକି ଆସ, ମଠ ଯିବା ବୁଲି, ଆଜି କ'ଣ କହିଲେ?
କାଲି ଫୋନ ସ୍ୱପ୍ନ ଦେଖିଛି।
ରହିଯା ରହିଯା, କାରଣ କେକ୍ କଟର କରୁଛ ଟିକେ ସବୁ କମେଇ ଛାଡ଼ନ୍ତୁ। ଏଇଟା ଘର କାମ ଚାଲିଛି, ସେ ଏ ଯେଉଁ ଇଏ ପାଇପ୍ଟା କାଟୁଛନ୍ତି, ଡ୍ରିଲ୍ କରୁଛନ୍ତି, କ'ଣ କରୁଛି, କେତେ ସାଉଣ୍ଡ ହେଉଛି, ରହିଯା, ସେ ସାଉଣ୍ଡଟା ବନ୍ଦ ହେଇଯାଉ।
ଡ୍ରିଲ୍ ଡ୍ରିଲ୍ ଡ୍ରିଲ୍।
ହଁ କହ, କ'ଣ ସ୍ୱପ୍ନ ଦେଖିଲୁ? ବାପା କ'ଣ କହିଲେ?
ବାପା କହିଲେ, ମୁଁ ବାପା ପ୍ୟାଣ୍ଟ ସାର୍ଟ ଏତେ ଥାକ କରି ରଖିଛନ୍ତି।
ହଁ,
କହିଲି, କୁଆଡ଼େ ବାହାରିଛ? ନା, ଦିଲ୍ଲୀ ଯିବି। ମୁଁ କହିଲି, କ'ଣ ପାଇଁ ଦିଲ୍ଲୀ ଯିବ? ସେଠୁ କହିଲେ, ଦିଲ୍ଲୀ ଯିବି ତ। ମୁଁ କହିଲି, କେତେ ଦିନ ପାଇଁ? ନା, 8 ଦିନ ପାଇଁ। କହିଲେ, କିଏ ଅଛି? ମୋର ସମସ୍ତେ ଅଛନ୍ତି, ମୁଁ ଦିଲ୍ଲୀରେ ବୁଲିକି ମୁଁ ଆସିବି।
ମାନେ ବାପା ବିଶ୍ୱାସ କରିବେନି, ଅଲ୍ ଓଭର ଇଣ୍ଡିଆରେ ଯେତିକି ଜାଗା ଅଛି ସେ ସବୁଠୁ ବେଶୀ ଦିଲ୍ଲୀ ଭଲ ପାଆନ୍ତି, ହେଲା।
ଦିଲ୍ଲୀ, ହଁ, ସରୋଜିନୀ ମାର୍କେଟରୁ ଆଣିବି
ତାର କାରଣ କ'ଣ? ମେନ୍ ହେଲା ସରୋଜିନୀ ମାର୍କେଟ। ମାନେ ବାପା ଯିବେ ସରୋଜିନୀ ମାର୍କେଟରୁ ଟଙ୍କା 30 ସବୁ ଜିନିଷ ନେଇକି ଆସିବେ, ମାନେ ଏଡ଼ି ଗଲେ ଛୁଞ୍ଚିଠୁ ନେଇକି ହେଲିକପ୍ଟର ଡେଣା ଯାଏଁ ସବୁ ଜିନିଷ କିଣିକି ନେଇକି ଆସିବେ।
ଘଣ୍ଟାଠୁ, ଛତାଠୁ, ଜୋତାଠୁ ନେ।
ତାଙ୍କୁ ସରୋଜିନୀ ମାର୍କେଟଟା ତାଙ୍କୁ ବହୁତ ଭଲ ଲାଗେ।
ସେଇଟା ତାଙ୍କୁ ବହୁତ ପସନ୍ଦ।
ମାନେ ମୋତେ ବି ଯେତେବେଳେ ମୁଁ ଫାର୍ଷ୍ଟ ଯାଇଥିଲି ତାଙ୍କ ସାଙ୍ଗରେ, ପୁରା ସରୋଜ ମୋତେ ଆଗ ନେଇ ସରୋଜିନୀ ମାର୍କେଟ ବୁଲେଇଲେ।
ସରୋଜିନୀ
ମୁଁ ଯେତେବେଳେ ମାନେ ଦିଲ୍ଲୀ ଫାର୍ଷ୍ଟ ଟାଇମ୍ ଯାଇଥିଲି,
ଏବେ କୁଆଡେ ସରୋଜିନୀ ମାର୍କେଟ ଇଏ ହେଇଯାଇଛି,
ବଡ଼ ମାର୍କେଟ
ଆହୁରି କ'ଣ ହେଇଯାଇଛି,
ମାନେ ପୁରା ଛୋଟ ଇଏ ଉଠେଇକି ପୁରା ପ୍ରପର କରିଦେଇଛନ୍ତି।
ହଁ ସେ ହେଇଛି ଭିଡ଼ିଓ ଆସିଥିଲା।
ଆରେ ଆସୁଛି।
ତ ସରୋଜିନୀ ମାର୍କେଟ ପୁରା ବାପାଙ୍କ ଭାରି ପ୍ରିୟ ପସନ୍ଦ।
ରେଟ୍ ବି ଗୋଟେ ଦେଇଛି।
ସିଏ ଯିବେ ମାନେ ମିନିମମ୍ ଟଙ୍କା 30-40 ହଜାର ଟଙ୍କା ଜିନିଷ ଯେମିତି ହେଲେ ନେଇକି ଆସନ୍ତି। ପୁରା ଏକାଥ ଅଧିକା ଆମାଉଣ୍ଟରେ ନେଇ ଆସିବେ। ଏଠି ଆଣିକି ଧର ତାଙ୍କର କିଏ ମେନ୍ କଥା ନିଜ ପାଇଁ ଯାହା ଆଣିବେ ଆଣିବେ, ଘର ପାଇଁ ଆଣିବେ ଆଣିବେ, ରିଲେଟିଭ୍ ମାନଙ୍କ ପାଇଁ ବହୁତ ଜିନିଷ ଆଣନ୍ତି।
ବାଣ୍ଟି ଦେବେ।
ହେଲା, ମୋ ବାପାଙ୍କ ଟିକେ ବଣ୍ଟା କୁଣ୍ଟା ନୀତି ବହୁତ ଅଛି। ହେଲା, ଯେଉଁ କ'ଣ ମହା ନାଇଁ, ସେ କ'ଣ ଯେଉଁ ରାଜା ଯେଉଁ ଥିଲେ, ରାଜା ହରିଶ୍ଚନ୍ଦ୍ର, ସେଇଟା ଟିକେ ମୋ ବାପାଙ୍କର ଅଛି।
ଥିଲା ହରିଶ୍ଚନ୍ଦ୍ର ଦାନି ଦାନି ହରିଶ୍ଚନ୍ଦ୍ର।
ହେଲା, ନିଜେ ପଛେ ନ ୟୁଜ୍ କରନ୍ତୁ, କିଣିକି ଆଗ ବାଣ୍ଟିବା ଗୁଣ ଟିକେ ଅଛି।
ଘଣ୍ଟା ଆଣିଥିଲେ, କେତେ ଦିନ ଗଲା ସେ ଘଣ୍ଟା।
ହେଲା, ମନେ ଯେଉଁଥିରେ ଆମେ ଯାଇଥିଲୁ ଫାଷ୍ଟ ଥରକ ମୋ ସାଙ୍ଗେ ଯାଇଥିଲେ, ମାନେ 20ଟା ଖଣ୍ଡେ ପର୍ସ ଆଣିଥିଲେ ଆମ ଘରେ ଯେତେ ସବୁ ଭାଉଜମାନେ ଅଛନ୍ତି, ଯେତେ ବଡ଼ ବୋଉ ମାଉସୀ ସମସ୍ତଙ୍କ ପାଇଁ।
ହଁ, ଯୋଉଟା ମୁଁ ବି ଗୋଟେ ରଖିଛି।
ତମେ ଯୋଉଟା ଗୋଟେ ଲୁଚେଇକି ରଖିଛ ସେଇଟା 20-30ଟା ଖଣ୍ଡେ ପର୍ସ ଆଣିଥିଲେ।
ବୋଉ ମତେ ଦେଇଥିଲେ।
ହଁ, ସେତେବେଳେ ଆମେ ମାନେ 25-30ଟା ପର୍ସ ଆଣିଥିଲୁ ସେଦିନ ସମସ୍ତଙ୍କ ପାଇଁ। ମୋ ବାପା ଟିକେ ଥିଲେ ଗୋଟେ ବହୁତ ସୌଖିନ ଲୋକ ଟିକେ ମୋ ବାପା, ମାନେ ପର୍ଟିକୁଲାର କିଣା କିଣିରେ ଆଉ ବାର୍ଗେନିଂ କରିବେ, ଆଉ ସଲିଡ୍ ବାର୍ଗେନିଂ କରନ୍ତି। ଆବକୁ ବାପା କେମିତି ବାର୍ଗେନିଂ କରନ୍ତି କହିଲୁ ଯେ?
ଶାଢ଼ୀ ଦୋକାନରେ ବସିଯିବେ।
ଶାଢ଼ୀ ଦୋକାନରେ?
ହଁ, ବସିକି କହିବେ ସେ ଶାଢ଼ୀଟା ଦିଅ, ସେ ଶାଢ଼ୀଟା ଦିଅ, ସବୁ ଗଦେଇ ଦେବେ।
ହଁ ହଁ,
କହିବେ ଏଇଥିରୁ ଦୁଇଟା ଫାଇନାଲ୍ କର।
ପୁରା ଗଦେଇ ପାହାଡ଼ କରିଦେବେ, ତାପରେ ଦୁଇଟା ନେବେ।
ଶାଢ଼ୀ ଭଲ ପସନ୍ଦ କରନ୍ତି,
ଶାଢ଼ୀ ଭଲ ପସନ୍ଦ କରନ୍ତି। ମୁଁ ବାପାଙ୍କ କିଣା କିଣି ଟିକେ ସଉକ ଥିଲା ସବୁ ଜିନିଷ।
ହଁ, ସବୁ ଜିନିଷ ପସନ୍ଦ କରନ୍ତି
ଏଇ ଯୋଉ ସବୁ ପର୍ଦା ଫର୍ଦା ସବୁ ବାପା।
ସବୁ।
ହଁ, ଏଇ ଆରେ ହଁ ରେ, ମନେ ପଡ଼ିଲା, ଦିଲ୍ଲୀରୁ ଏଇ ଯେଉଁ ପର୍ଦା ହରିୟାଣାରୁ କିଣିଛନ୍ତି।
ହରିୟାଣା।
ମୁଁ ଏଇ ପର୍ଦା ଟୋଟାଲ କେତେ ଖଣ୍ଡ ସେମାନେ ଫ୍ଲାଇଟ୍ରେ ଜବରଦସ୍ତ ଜିଦି କରି।
ବାବା ଓଜନ, ମୁଁ କହିଲି ଓଜନ ହେଇଯିବ ନେବାନି, ରାଗିଗଲେ।
ହଁ
କହିଲେ ମୁଁ ସେ ଓଜନ ପଇସା ଦେବି, ପଇସା ଆଣିବି।
ଏଟା ସବୁ ରୁମରେ ଲାଗିକି
ହଁ,
ଲାଗି
ଆହୁରି ଏତିକି ଅଛି।
ଦୁନିଆ ବଳିଛି, ଆଉ ଆହୁରି ବଳିଛି ବା, ଆହୁରି
ଆହୁରି ଲମ୍ବା କଟା ହେଇଛି।
ହଁ, ମୁଁ କାଟିକି ଛୋଟ କରିଦେଇଛି।
ହଁ, ଆହୁରି ବହୁତ ଅଛି।
କାଟି କୁସନ କଭର ବି ହେଇଯିବ ଥୋଡେ।
ହୁଁ, ଓକେ, ତ ବର୍ତ୍ତମାନ ମୁଁ ଚାଲିଲି। ଆକ୍ଚୁଆଲି ଆଜି 12ଟା ହେଉଛି, କ'ଣ କୋଉଠି କହିଲା ସାର୍, ଗୋଟେ ଆଇଁଷ ବାର ଅଛି, କିନ୍ତୁ ଯେହେତୁ ବୋଉ ଆଇଁଷ ଖାଉନି ଶ୍ରାବଣ ମାସ ପାଇଁ, ତ ଆମେ ବି ଥାଉ ବୋଉ ଖାଇବାନି। ତ ଆଜି ଭାବୁଛି ଛେନା ନେଇ ଆସିବି, ଛେନା ନହେଲେ ବେସନ। ସେଠି ଦୋକାନ ଦେଖିବା କ'ଣ ଆଭେଲେବୁଲ୍ ଅଛି, କାରଣ ସେଠି ଶୀଘ୍ର ସରିଯାଏ। ଭାବୁଛି ଛେନା ଯଦି ଥିବ ଛେନା ଟିକେ ନେଇ ଆଇଲେ ଛେନା ତରକାରୀ ଭାତ ଖାଇଦେବା, ଆଉ ଯେମିତି ପୁରା ଛଣା ଛେନା ଯେଉଁଟା ମୁଁ ଆଣେ ପ୍ରାୟ ଟାଇମ୍, ସେଇଟା ଖାଇଦେବା। ଆଉ କିଛିଟା ଅଳ୍ପ ଟିକେ ପରିବା ଅଛି ଆଣିବାର, ସେ ଦୁଇଟା ନେଇଗଲେ କାମ ସରିଲା। ବର୍ତ୍ତମାନ ଛେନା ବି ଅଛି, ବେସନ ବି ଅଛି, ତ ଖାଲି ଛେନା ନେଇଯିବ। ତ ପରିବା ବି ନେଇ ଆସିଲି। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆମର ସକାଳର ବ୍ରେକଫାଷ୍ଟ ହେଲା ଉପମା। ତତେ ମିଠା ସୁଜି ଭଲ ଲାଗେ ନା ଉପମା ଭଲ ଲାଗେ?
ମିଠା ସୁଜି ଯୋଉ ଘିଅ ଫିଅ ପକେଇକିନା ଦେଖ।
ହାଲୁଆ ଟାଇପ୍ର ହେଲା, ସେଇଟା ଭଲ ଲାଗେ। ଆଉ ଏଇଟା ସୁଜି ହେଲେ ଟିକେ ରାଗୁଆ ରାଗୁଆ ଭଲ ଲାଗେ,
ତାପରେ କାଦୁଆ କାଦୁଆ।
କାଦା କାଦା ଶୁଖିଲା ଭଲ ଲାଗେ,
କାଦୁଆ ହିଁ ଭଲ ଲାଗେ, ଶୁଖିଲା ଭଲ ମୋତେ ଆଉ ମୋ ବାପାଙ୍କୁ ଭାଇ ଶୁଖିଲା ବଢ଼ିଆ ଲାଗେ।
ତମେ ଶୁଖିଲା ଖାଅ ବୋଲି ଶୁଖିଲା। ନାଇଁ, ବାପାଙ୍କୁ କାଦୁଆ ଭଲ ଲାଗେ।
ଜମା ମିଛ କଥା ଜମା ଜାଣିନୁ ତୁ ମୋ ବାପାଙ୍କୁ। ହେଲା, ମୋ ବାପା ମୁଁ ଜାଣିଛି, ବେଶୀ କଥା କହୁଛୁ
ଖାଇ ଖାଇ କାଦୁଆ ଦେଇଛି।
ଶୁଖିଲା ନା ଝୁରଝୁରା କିଣି ଆଣନ୍ତି।
ନା। ବାପାଙ୍କୁ ଝୁରଝୁରା ପୁରା ଗୁଣ୍ଡ ହେଇକି ବାହାରିଥିବ, ତରକାରୀ ସହିତ ଖାଇଲେ ମସ୍ତ ଲାଗେ। ଏଇଟା ଏମିତି ଖାଲି ଟିକେ କାଦୁଆ କାଦୁଆ ଖାଲି ଖାଇଦେବ ଭଲ ଲାଗିବ।
ଟମାଟୋ ସସ୍, ଚିଲି ସସ୍ ପକେଇ ଗୋଳେଇ ଦେଇକିନା ଥୋଇଦେବେ।
ମୋ ବାପାଙ୍କୁ ଟିକେ ଅଛି ଟିକେ ପ୍ରୋବ୍ଲେମ୍, ଗୋଳେଇ ଗାଳେଇ ଦେବେ, ଟମାଟୋ ସସ୍ ଚିଲି ସସ୍ ସବୁ ପକେଇଦେବେ, ଯଦି ଟେଷ୍ଟ ନ ଭଲ ଲାଗିଲା ରଖିଦେଇ ପଳେଇଯିବେ। ତ ଆକ୍ଚୁଆଲି ମାନେ ବାପାଙ୍କ ଯିବା ପରଠୁ, ବାପା ଯିବା ଆଗରୁ ଘରର ସବୁ ଜିନିଷ ଯେମିତି ହେଲା ଗ୍ୟାସ୍ ହେଲା, ଇଲେକ୍ଟ୍ରିକ୍ ବିଲ୍ ହେଲା, ସବୁ ବାପାଙ୍କ ନାଁରେ ଥିଲା। ସେଗୁଡ଼ାର ସିଷ୍ଟମ୍ କ'ଣ ମୁଁ ଟୋଟାଲି ଜାଣିନଥିଲି। ନର୍ମାଲ୍ ଖାଲି ଇଲେକ୍ଟ୍ରିକ୍ ବିଲ୍ ଯେଉଁଟା ଦେବା କଥା ସେତିକି ଖାଲି ଦିଏ, ତା ବାଦ ଏକ୍ସଟ୍ରା ଜିନିଷ ମୁଁ କିଛି ଜାଣିନି। ଏବେ ଗ୍ୟାସ୍ ସରିଯାଇଛି, ମାନେ ବାପାଙ୍କ ନମ୍ବରରୁ ଅର୍ଡ଼ର କଲେ ହିଁ ଯାଇକି ଆସିବ। ଏବେ ସେ ଯେଉଁ ଗ୍ୟାସ୍ ରିଲେଟେଡ଼୍ ଯେଉଁ ପ୍ରୋବ୍ଲେମ୍ ହେଉଛି, ତ ବର୍ତ୍ତମାନ ବୋଉର ମୋର ଯିବୁ ଗ୍ୟାସ୍ଟାକୁ ମୋ ନାଁରେ ଟ୍ରାନ୍ସଫର୍ କରିବା ପାଇଁ, ହେଲେ ଇଜି ହେବ ପ୍ରୋସେସିଂଟା ଆମର, ଇଜି ହେବ, ଶୀଘ୍ର ହେବ। ଗ୍ୟାସ୍ ବୁକ୍ କରିବା ହେଉ କି ଗ୍ୟାସ୍ ଡେଲିଭରି ହେଉ, ସେଗୁଡ଼ା ସବୁ ଇଜି ହେବ। ତ ତା ପୂର୍ବରୁ ଆଗ ମୋର ଗୋଟେ ଆଧାର କାର୍ଡ଼ରେ ଗୋଟେ କାମ ଅଛି, ଆଧାର କାର୍ଡ଼ ମୁଁ କେଉଁଠି ରଖିଦେଇଛି ପାଉନି। ତ ମୋର ଏଇଟା ଅନଲାଇନ୍ ଗୋଟେ ଆଉ ଗୋଟେ କାର୍ଡ଼ ଦେଇକି ତାକୁ ଜେରକ୍ସ କରି ଆଣେ, ତାପରେ ବୋଉର ମୋର ଯିବୁ କେଉଁଠି ଗ୍ୟାସ୍ ଦୋକାନ ଯିବୁ। ଗ୍ୟାସ୍ ଦୋକାନ ଯାଇକି ସେଠି ସେ ଯେଉଁ ଗ୍ୟାସ୍ର ନାଁ ଯେଉଁ ଚେଞ୍ଜ କରନ୍ତି, ଯେଉଁ ଫର୍ମାଲିଟି, ସେଗୁଡ଼ା ସବୁ କ୍ଲିୟର୍ କରିବା ପାଇଁ। ଆଉ ବର୍ତ୍ତମାନ ଆମେ ଯାଉଛୁ, ଦେଖିପାରୁଥିବେ ପାଗଟା ଏକଦମ ବଢ଼ିଆ ହେଇଛି, ମାନେ ଖରାଟା ନାହିଁ। ସେଇଥିପାଇଁ ଏଇ ପାଗରେ ଭାଇ ଯୁଆଡ଼େ ମୋ ବୋଉ ଯୁଆଡ଼େ କହିବ ମୁଁ ସେ କାମ ଯାଇ କରିଦେବି। ନା ଖରା ଏତେ ନାହିଁ ନା, ପୁରା ଟିକେ ବର୍ଷା ବି ନାହିଁ, କିଛି ନାହିଁ। ଏ ଦେଖୁନ, କହିଲି ବୋଲି ଖରା ହେଲା। ଏ ସୂର୍ଯ୍ୟଦେବ ଆପଣ ଯାହା ଭଲ ଲୋକ ନୁହନ୍ତି, ଦେଖିଲ କହିଲା ପରେ ଖରା ହେଲା।
ତ ବର୍ତ୍ତମାନ ମୁଁ ସେପଟେ ଗ୍ୟାସ୍ କାମ ସାରି ପଳେଇଛି। ଘଣ୍ଟାର ବ୍ୟାଟେରୀଟା ଚେଞ୍ଜ କରିବି। 3 ଦିନ ହେଲାଣି, 8:30 ହିଁ ଟାଇମ୍ ଦେଖାଉଛି। ତ ଭାଇ ବ୍ୟାଟେରୀଟା ଚେଞ୍ଜ କରିଦିଅନ୍ତୁ। ଆଉ ତ ଏଇ ଯେଉଁ ବ୍ୟାଟେରୀଟା ଅଛି କମ୍ପାନୀର, 4 ବର୍ଷ ହେଲାଣି, 4 ବର୍ଷ ପରେ ବ୍ୟାଟେରୀ ସରିଲା। ଯାହା ଫସିଲ୍ର କିନ୍ତୁ ବ୍ରାଣ୍ଡ ଗୋଟେ ମୋତେ ବଢ଼ିଆ ଲାଗେ ଫସିଲ୍ଟା। ତ ବର୍ତ୍ତମାନ ଆମର ଘଣ୍ଟା ପୁରା ରେଡ଼ି, ବ୍ୟାଟେରୀ ଫ୍ୟାଟେରୀ ପଡ଼ି ପୁରା ଚାଙ୍ଗା ହେଇଗଲା। ଆଉ ଚାଲୁ। ମାନେ ଓରିଜିନାଲ୍ କମ୍ପାନୀଟା, ମୋ ଓରିଜିନାଲ୍ ବ୍ୟାଟେରୀଟା ମୋର 3.5 ବର୍ଷ 4 ବର୍ଷ ପାଖାପାଖି ହେଇଗଲା। ଏଇଟା ଦେଖିବା କେତେ ଦିନ ଯାଉଛି। ଆଉ ସେପଟେ ଘଣ୍ଟା କାମ ସାରି ଏବେ ଆସୁଛୁ ମିକ୍ସଚର୍ ନେବା ପାଇଁ। ତ ବର୍ତ୍ତମାନ ମିକ୍ସଚର୍ ସରିଲା, ପାଖରେ ଟିକେ ଆପେଲ୍ ଟିକେ ନେଇଯାଉଛି। ମସ୍ତ ମସ୍ତ ଆପେଲ୍ ଅଛି। ମୋ ବୋଉ ଗୋଟେ ଟ୍ରାଏ କଲା। ଆଉ ସେଠି ଗୋଟେ କଳା ଥାର ଗୋଟେ ଦେଖିଲା, ବୋଉ କହିଲା ଏଇଟା ବୋଉ ଦେଖିକି କହୁଛି, ସୁମୁ ଦେଖ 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 ଦେଖ, ଥାର ଥାର ଥାର। ମୁଁ କହିଲି ହଁ ଠିକ୍ ଅଛି, ଆମର ବି ଆସିବ, ଆଉ 2-3 ମାସ ଲାଗିବ, ଆଉ ତାପରେ ତ ମିଟଅପ୍ ହବ ଗୋଟେ। ଆଉ ଠିକ୍ ଅଛି ମଉସା। ଓହୋ, ମାନେ ଯାଉଛି ଆଖିଟା ମୋର ନେଇ ନେଇ ଯାଉଛି, ଆଖି ସାଙ୍ଗରେ ହୃଦୟ ବି। ଛାଡ଼, ଆଉ 2 ମାସ କାଠେଇଯିବା ଟିକେ। ଆଉ ତ ବର୍ତ୍ତମାନ ଏଠି ଗୋଟେ ଜାଗାରେ ଠିଆ ହେଇଛୁ, କାରଣ ଜୋରରେ ବର୍ଷା ହେଉଛି। ବର୍ଷା ଛାଡ଼ୁ ଯିବୁ। ଆଉ ଓକେ, ତ ବର୍ତ୍ତମାନ ଆସି ପହଞ୍ଚିଲୁ। ବାଟରେ ଜୋର ହଠାତ୍ ବର୍ଷା ହେଲା, ତ ଟିକେ ଓଦା ଓଦି ହେଇଯାଇଛୁ। ଆଉ ଓଦା ହେଇଯାଇଛୁ, ଆଉ ଚଳିବ, ବେଶୀ ନାହିଁ, ବେଶୀ ନାହିଁ, ଅଳ୍ପ ଓଦା ହେଇଛି, ଚଳିବ। ତ ସୁମି ତାର ଛେନା ତରକାରୀ ମସଲା କଷୁଛି, ଯାର କାମ ସାର ସାର। ସେ ମୁଥୁ କ'ଣ ପାଉଡ଼ର ଫାଉଡ଼ର ମାରୁଥିଲା, ଏଥିପାଇଁ 2:30 ହେଇଗଲାଣି, ଡେରି ହେଇଗଲାଣି ତ।
ତାକୁ କଣ ପାଉଡର ସେମିତି ମାରିଲି କି?
ଆଉ ହଁ, ଏଇ ଯା ସିଆଡ଼େ ଯା, ସିଆଡ଼େ ଯା।
ତାକୁ ଆଗ ଶୁଆଇଲି, ସେ ଦେଖାଉଥିଲା, ଶୋଇଲା ପରେ ମାରିଲି।
ହଉ ଠିକ୍ ଅଛି, ଚାଲୁ, ଶୀଘ୍ର କରିଦିଅ, ଖାଇଦେବା। ଆଉ ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି, ଭାତ ଆଉ ଛେନା ତରକାରୀ। ମାନେ ସେ କ୍ଲିପ୍ଟା କାହା ପାଇଁ ଆସିଥିଲା, କିଏ ତାକୁ ମୁଣ୍ଡରେ ଗଳେଇ ବୁଲୁଛି? ମାନେ ତମ ମୁଣ୍ଡ ସତରେ ଖରାପ। ଆଉ ମୁଁ ତ ସବୁବେଳେ ମୁଣ୍ଡ ବଜଉଛି କାନ୍ଥରେ। ସେ ଜାଣିପାରୁନି, ମାନେ କିଛି ଜାଣିପାରୁନି କେତିକି ଆଙ୍ଗେଲରେ ମୁଣ୍ଡଟା ବୁଲେ। ମୋଥୋ ଜେଜେମା କାମୁଡ଼ନି,
ଏବେ କାମୁଡୁଛି ଯେ ପୁରା ଚାପିକି ଧରୁଛି, ଛାଡୁନି।
କାଲକୁଲେଟର କାମୁଡ଼ୁ, କାଲକୁଲେଟର ଯାହା କରୁଛୁ କର। ବର୍ତ୍ତମାନ ଟାଇମ୍ ଅଛି ରାତି 9ଟା। ଏବେ ଆମେ ସ୍ନାକ୍ସ ଭଳିଆ ଗୋଟେ ଖାଉଛୁ, ଚିକେନ୍ ପକୋଡ଼ା। ସୁମି ଏବେ ନେଇକି ଆଇଛି।
ମୁଁ ବନେଇଛି,
ଏ ହଁ, ସେଇ ବନେଇଛି, ନେଇକି ଆଇଛି। ସେ ବନେଇକି ତ ପୁଣି ନେଇକି ଆସିଲୁ ନା?
ମେନସନ କର।
ନା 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 ନା।
ନାଇଁ, ସୁମି ନେଇକି ଆସିଛି, ତା ମାନେ ବାହାରୁ ବି ଆଣିଥାଇପାରେ।
ଆଚ୍ଛା, ସେ ତାକୁ ସଜେଇ ସାଜେଇ ଗୁଣ୍ଡ ଫୁଣ୍ଡ ସବୁ ମାରି ମୁରି। ଏଇଟା କେଉଁ ଗୁଣ୍ଡ ପକେଇଛ ମ?
ଚାଟ ମସଲା ତମେ ଖାଇକି ଦେଖ, ଦେନ୍ ତାପରେ କହିବ।
ଆଟ ମୋତେ ତ ବାଗ ଲାଗେନି ମୋତେ ସେ। ଆଚ୍ଛା ହଉ, ଠିକ୍ ଅଛି। ଆଉ
ହୁଁ, ଭଲ ଅସମ ହେଇଛି।
ଭଲ ଅଛି। ହଁ, ପକୋଡ଼ା ଦୋକାନ କରିବା, ପକୋଡ଼ା ଦୋକାନ, ଗୋଟେ ପିସ୍ 5 ଟଙ୍କା, ବଢ଼ିଆ ହେବ।
ହୁଁ,
ମୋ ସେପଟେ ବେପାର ପଡ଼ୁଛି, କହୁଛି ବଢ଼ିଆ ଚାଲିବ। ତ ମୁଥୁ ଏଠି ଦେଖିପାରୁଥିବେ ପେଁ କାଳି ବଜଉଛି।
କାଳି ବଜଉଛି,
ମାନେ ସେ କେତେ ବଢ଼ିଆ ଯେ ବଜଉଛି ଦେଖୁଛ,
ମାଙ୍ଗଳିକ ହଁ,
ଧରି
କାମୁଡ଼ି ଧରିଛି।
ନା ବଇଁଶୀ, ନା ବଇଁଶୀ।
ସେଟା ପେଁ କାଳି ନା ବଇଁଶୀ ତୋର? ହେଁ କହ, ସେଟା କ'ଣ ପେଁ କାଳି ନା ତୋ ବଇଁଶୀ? କ'ଣ କହିବ ତାକୁ ସୁମିତ?
ମଝିରେ ବଜଉନଥିଲା, ସାଉଣ୍ଡ କରୁନଥିଲା,
ଗୋଟେ ହଁ, ଏମିତି କଲା ବଜେଇ।
ହଁ, ସେଟା ବା ସେ ମଝିରେ ଫୁଙ୍କୁଥିଲା ଏଇଟା। ସେ ତାର ଅଲଗା ଖୁସି। ଆଉ ଚାଲୁ ଚାଲୁ।
ଅରୁଆ କରୁଛି ପୁରା।
ଓକେ, ତ ବର୍ତ୍ତମାନ ଆମେ ଆଜି ବୈଠକ ସ୍ଥଳୀ ସେମିତି କିଛି ନାହିଁ, ଏମିତି ନର୍ମାଲି ଆସିଛୁ। ଆଉ ତ ଗତକାଲି ଭିଡ଼ିଓରେ ମୁଁ କହିଥିଲି ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ସେ ଗୁଡ୍ ନ୍ୟୁଜ୍ଟା କ'ଣ ଆଜି ଫାଇନାଲି ଆମେ ଡିସକ୍ଲୋଜ୍ କରିଦେଉଛୁ। ମୁଥୁ ପାଇଁ ଗୋଟେ ମୁଥି ଆସିବ, ମାନେ ଆଉ ଗୋଟେ ଫିମେଲ୍ ପଗ୍ ଆମେ ଆଣିବୁ ପ୍ଲାନ୍ କରୁଛୁ। ମାନେ କାଲି ଫାଇନାଲ୍ ହେଇନଥିଲା, ଆଜି ଯେହେତୁ ଫାଇନାଲ୍ ହେଇଥିଲା, ମୁଁ କହିଲି ଫାଇନାଲ୍ ହେଇସାରିଲା ପରେ ହିଁ ଆମେ ଭିଡ଼ିଓ ଜଣେଇବୁ। ତ କାରଣ ହେଉଛି ଆମେ 2 ଜଣ 3 ଜଣ ଆମେ ଯେତେବେଳେ ଯୁଆଡ଼େ ପଳାଉଛୁ, ଘରେ ଏକଲା ମୁଥୁକୁ ଛାଡ଼ି ପାରୁନୁ। ସିଏ ପ୍ରବଳ କାନ୍ଦୁଛି, ଝୁରୁଛି ମାନେ ବହୁତ। ସିଏ ତାର ଗୋଟେ ଗର୍ଲଫ୍ରେଣ୍ଡ, ତା ସ୍ତ୍ରୀ, ତା ମାଣ୍ଡୁ ସିଏ ଥିଲେ ତ କିଛି ଅସୁବିଧା ହେବନି। ଆଗକୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସୁଛି, ସତ କଥା କହୁଛି। ମୁଥୁର ବାହାଘର ହବ ହେଲା, ତା ଯୋଉ ମୋ ବୋହୂକୁ ପୁରା ବନ୍ଦେଇକି ଆମେ ଆଣିବୁ, 20-30 ଜଣ ବରଯାତ୍ରୀ ଖାଇବେ। ଏ ଆଇଡ଼ିଆ ସବୁ ମୋର କିଛି ନୁହେଁ, ଏ ସବୁ ଆଇଡ଼ିଆ ହେଉଛି ସୁମିର ହେଲା। ତ ଫାଇନାଲ୍ ଆମେ ହେଇଗଲା ଯେ ମୁଥୁର ଆସିବ ଫିମେଲ୍ ପଗ୍। ତା ନାଁଟା କ'ଣ ଦେବ? ଆମେ ଗୋଟେ ନାଁ ବାଛିଛୁ, ଗୁଥି। ଇଏ ବାଛିଛି ମୁଥୁ ଗୁଥି।
ଯଦି ଆପଣଙ୍କ ସଜେସନରେ କିଛି ମୁଥୁରକୁ ମ୍ୟାଚ୍ କଲାବେଳେ ଯଦି ଭଲ ନାଁ ଅଛି, ତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯେମିତି ମୋ ନାଁ ସୋମୁ, ଇଏ ସୁମି, ସୋମୁ ସୁମି ପୁରା ମ୍ୟାଚ୍, ମାନେ ଏକଦମ ଆମର ରାଜଜଟକ ବି ପଡ଼ିଥିଲା। ମାନେ ବ୍ରାହ୍ମଣ ଆମର ସେତେବେଳେ କହିଲେ ପୁରା ରାଜଜଟକ। ଆଉ ତ ଏଇଟା ହେଲା ଫାଇନାଲ୍। ମୁଥୁର ଗୋଟେ ଫିମେଲ୍ ଭର୍ଜନ ଆମେ ଆଣୁଛୁ, ଭର୍ଜନ କ'ଣ, ଫିମେଲ୍ ବ୍ରିଡ୍ ଆଉ ଗୋଟେ ଆଣୁଛୁ। ଆଉ ତାପରେ ଦୁଇ ଜଣ ତାଙ୍କର ପୁରା ମସ୍ତ ସେମାନେ ରହିବେ। ଆଟଲିଷ୍ଟ ଛାଡ଼ିକି ଆମେ 2-3 ଘଣ୍ଟା ଯାଏ ଆଟଲିଷ୍ଟ କୁଆଡ଼େ ଯାଇପାରିବୁ, ନହେଲେ ଏବେ ଟୋଟାଲି କୁଆଡ଼େ ଯାଇ ହେଉନି। ଦେଖ, ଖଟଣି କାମ ସେଇ ଏକା, ମାନେ ଗୋଟେ ଡଗ୍ ରଖିବା ଯାହା, ଦୁଇଟା ପଗ୍ ରଖିବା ସାଙ୍ଗେ ସମାନ, କିଛି ଅସୁବିଧା ନାହିଁ। ଖଟଣି ଏକ୍ସଟ୍ରା କିଛି ପଡ଼ିବନି। ଯାହାହେଲେ ଏକ୍ସଟ୍ରା କ'ଣ, ଏକ୍ସଟ୍ରା କିଛି ନାହିଁ। ଆଉ କ'ଣ କହୁନା ତମେ କିଛି?
ନା, ଏକ୍ସଟ୍ରା କିଛି ନାହିଁ।
ପାଟିରେ କ'ଣ ବେଙ୍ଗ ପଇଛି ନା କ'ଣ? ଆଉ କହିବ ନା ମାତେ କୁହ।
ନା, ଏକ୍ସଟ୍ରା କିଛି ନାହିଁ।
ଏକ୍ସଟ୍ରା କିଛି ନାହିଁ। ଆମେ ଯାହା ଟିକେ କୁନ୍ଥୁ ଦଉଥିଲୁ, ବୋଉ କହିଲା ନାଇଁ ଆଣେ ଆଣେ, ମୁଁ ପୁରା ସବୁ ଯତ୍ନ ନେବି, ମୁଁ ସବୁ କରିବି, ତୁ ଆଣେ। ମୁଁ କହିଲି ଠିକ୍ ଅଛି, ବୋଉ କହୁଛେ କ'ଣ କରିବା। ସେ ତା କଥା ଶୁଣିକି ତା ସ୍ତ୍ରୀ ଆସିବ ବୋଲି ସେ ଟୋକା ପୁରା ଖୁସି ହେଇଗଲାଣି। ହେଁ ଇରେ ମୋ ପୁଅ ମୁଥୁ ବାବୁ ଆଉ ବାବୁ।
ର ର ର, ଟିକେ
ତ ଆମେ ଫାଇନାଲ କରୁଛୁ, ଏହା ହେଲା କଥା। ଆଉ ତମେ କ'ଣ କହୁଛ? ଓଇ, ତମ ବୋଉ ଆସିବ?
ହଁ ବା, ମୋ ବୋହୂ ଆସିବ। ବୋହୂଙ୍କର କଣ ଅଣ ନାତୁଣୀ ବୋହୂ, ନାତୁଣୀ।
ନାତୁଣୀ ବୋଉ ନା।
ବୋଉର ନାତୁଣୀ ବୋଉ, ନାତୁଣୀ ବୋଉ ନା
ହଁ, ନାତୁଣୀ
ହଁ।
ନାତୁଣୀ ବୋଉ।
ବୋହୂ, ନାତୁଣୀ ବୋହୂ।
ଆଉ ତମର କ'ଣ? ତମର ଖାଲି ବୋଉ ନାଇଁ?
ବୋହୂ, ତାପରେ ନାତି ନାତୁଣୀ ହେବେ।
ନାତୁଣୀ ମାନେ କୁଆଡ଼ୁ କୁଆଡ଼ୁ ଦେଖ ଫ୍ୟାମିଲି ପ୍ଲାନିଂ ସରିଲାଣି। ସୁମି କାଲି ରାତିରେ ଭାବୁଛି ମୁଥୁ ସ୍ତ୍ରୀ ନାଁ ଏଇଆ ହବ, ମୁଥୁ ପୁଅ ଝିଅ ହେଲେ ତାଙ୍କ ନାଁ ଏଇଆ ହବ, ସେ ଏବେଠୁ ସବୁ ପ୍ଲାନ୍ କରିସାରିଲାଣି। ମୁଁ କହିଲି, ଠିକ୍ ଅଛି, ଯାହା ତମ ଖୁସି, ଯାହା କରୁଛ କର। ଆଉ ଏ ତ ମୁଥୁ ବି ଦେଖ ପଳେଇ ଯାଇଛି। ତା କଥା ଆମେ ଯଦି ତା ବିଷୟରେ କଥା ହଉଛୁ, ତ ସିଏ ଶୁଣିକି ରହିପାରିଲାନି, ତ ତାକୁ ସିଏ ବି ପଳେଇ ଆସିଛି। ଓକେ, ତ ଆଜି ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗେ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ବ୍ଲଗ୍ଟା ଟିକେ ସର୍ଟ ହେଇଯାଇଛି, ଆଉ ଟିକେ ମ୍ୟାନେଜ୍ କରିଦେବେ ଆଉ ହେଲା। Okay, see you in the next vlog. Till then, take care, bye.
ଗୋରି ନାଚ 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 ନାଚ।